ଦୂର ଏକ ଜଙ୍ଗଲରେ କିଛି ଚଢ଼େଇମାନେ ନିଜର ବସା ବାନ୍ଧି ରହୁଥିଲେ। ସେମାନଙ୍କ ମଧ୍ୟରୁ ଟିକି ଚଢ଼େଇ ବହୁତ ବୁଦ୍ଧିମାନ ଥିଲା। ସେ ସବୁବେଳେ ସବୁ ଚଢ଼େଇମାନଙ୍କର ହିତ ଚାହୁଁଥିଲା। ସେ ଯାହା ବି କହେ, ତା କଥାରେ ସବୁ ଚଢ଼େଇମାନେ ରାଜି ହୁଅନ୍ତି। ସାଙ୍ଗମାନେ, ଏଥର ମୁଁ ଶୁଣିବାକୁ ପାଇଛି ଜଙ୍ଗଲରେ ବରଫ ବର୍ଷା ହେବ। ଆମେମାନେ ବରଫ ବର୍ଷା ହେବା ପୂର୍ବରୁ ନିଜ ନିଜର ବସା ସଜାଡ଼ି ନେବା ଉଚିତ।
ତୁ ଠିକ୍ କହୁଛୁ ଟିକି ଚଢ଼େଇ। ମୁଁ ବି ଆଜି ଆରପାଖ ଜଙ୍ଗଲକୁ ଯାଇଥିଲି। ସେମାନେ ବି କହୁଥିଲେ ଜଙ୍ଗଲରେ ନା ବରଫ ବର୍ଷା ହେବ ବୋଲି।
ହଁ ମିଟୁ ଭାଇ, ମୁଁ ଶୁଣିଛି ଆମ ଜଙ୍ଗଲରେ ନା ଅଧିକା ବରଫ ବର୍ଷା ହେବ। ତାହେଲେ ଆମେମାନେ ଏବେ କ'ଣ କରିବା? ତୁମେମାନେ ଜମା ବି ବ୍ୟସ୍ତ ହୁଅନି। କାଲି ମିଟୁ ଭାଇ ଆଉ ମୁଁ ଦୁହେଁ ମିଶି ଦୂର ଜଙ୍ଗଲକୁ ଯିବୁ ଆଉ ସେଠି ରହିବା ପାଇଁ କିଛି ଜାଗା ଖୋଜିକି ଆସିବୁ। ସବୁ ଚଢ଼େଇମାନଙ୍କର କଥା କାଳୁ କାଉର ଭାଇ ରାଜୁ କାଉ ଶୁଣୁଥିଲା। ସେ ଯାଇ ତା ଭାଇକୁ କହିଲା, ଭାଇ, ସବୁବେଳେ ଖାଲି ଶୋଉଛୁ କ'ଣ? ଜଙ୍ଗଲରେ ଏଥର ବହୁତ ଜୋରରେ ବରଫ ବର୍ଷା ହେବାର ଅଛି। ଚାଲେ, ଆମେ ଆମ ଘରକୁ ସଜାଡ଼ି ଦବା। କାଳୁ କାଉ ଥିଲା ବହୁତ ଅଳସୁଆ। ସେ ଜମା ବି କାମ କରିବାକୁ ପସନ୍ଦ କରେନି। ସେ ସବୁବେଳେ ଖାଲି ଶୋଇ ରୁହେ।
ହେ, ମୁଁ ଉଠି ପାରିବିନି। ବସାର ମରାମତି କରିବା କିଛି ବି ଦରକାର ନାହିଁ। ତୁ କରିବୁ ଯଦି କର।
ଏମିତି କହି କାଳୁ କାଉ ତା ଭାଇକୁ ସେଠାରୁ ବିଦା କରିଦେଲା। ରାଜୁ ସେଠାରୁ ଚାଲିଗଲା। ସେ ଯାଇ ଟିକିକୁ କହିଲା, ଟିକି, ତୁ ଜଙ୍ଗଲର ସବୁ ଚଢ଼େଇମାନଙ୍କ ପାଇଁ ଘର ଖୋଜିବାକୁ ଯାଇଥାନ୍ତୁ ପରା? ମୋ ପାଇଁ ବି ଟିକେ ଘର ଖୋଜିବୁ। ହଁ ରାଜୁ, ଆଉ କିଛି ସମୟ ପରେ ମିଟୁ ଭାଇ ଆଉ ମୁଁ ଦୁହେଁ ଘର ଖୋଜିବା ପାଇଁ ଯିବୁ। ଏହାପରେ ମିଟୁ ଶୁଆ ଆଉ ଟିକି ଚଢ଼େଇ ଦୂର ଜଙ୍ଗଲକୁ ଗଲେ। ସେମାନେ ଦୂର ଦୂର ବୁଲି ଦେଖିଲେ, ଗୋଟିଏ ଜଙ୍ଗଲରେ ବହୁତ ବଡ଼ ବଡ଼ ଛତୁ ହେଇଛି। ମିଟୁ ଭାଇ, ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେମାନେ ଏଇ ଛତୁ ଭିତରେ ଘର କରି ରହିଲେ କେମିତି ହୁଅନ୍ତା?
ତୁ ଠିକ୍ କହୁଛୁ ଯେ ଟିକି, ହେଲେ ଏତେ ଦୂରକୁ କ'ଣ ଜଙ୍ଗଲର ସବୁ ଚଢ଼େଇମାନେ ଆସିବେ?
କାହିଁକି ନୁହେଁ ମିଟୁ ଭାଇ? ସେ ପାଖେ ଦେଖ, କେତେ ଭଲ ସୁନ୍ଦର ନଦୀଟିଏ ବହିଯାଇଛି ଆଉ ତା ପାଖକୁ ଲାଗି କେତେ ସୁନ୍ଦର ଫଳ ଗଛ। ଆମମାନଙ୍କୁ ପାଣିର ସମସ୍ୟା ବି ହେବନି।
ହଉ ଚାଲ ଟିକି, ଏବେ ଆମେ ଘରକୁ ଫେରିଯିବା। ସନ୍ଧ୍ୟା ହୋଇଗଲାଣି, ଆଉ କିଛି ସମୟ ପରେ ରାତି ହୋଇଯିବ।
ଏହାପରେ ଦୁହେଁ ମିଶି ଘରକୁ ଚାଲି ଆସିଲେ। ପରଦିନ ସକାଳୁ ସେମାନେ ସବୁ ମିଶି କଥା ହେଲେ।
ସାଙ୍ଗମାନେ, ଆମେ ଦୁହେଁ ଗୋଟେ ଜାଗାରେ ବହୁତ ଗୁଡ଼ିଏ ଛତୁ ଫୁଟିଥିବାର ଦେଖିଲୁ। ଆମେ ଭାବୁଛୁ ସେଇ ଛତୁ ଭିତରେ ଘର କରି ରହିଲେ ଆମେମାନେ ସୁରକ୍ଷିତ ରହିବା।
ହେଲେ ମିଟୁ ଭାଇ, ବରଫ ବର୍ଷା ହେଲେ ଆମେମାନେ ସେଇ ଛତୁ ଘରେ ସୁରକ୍ଷିତ ରହିବା ତ? ପିଙ୍କି, ସେ ଛତୁ ନା ବହୁତ ବଡ଼ ବଡ଼। ସେଥିରେ ଆମେମାନେ ସବୁ ଘର କରିବା। ବରଫ ବର୍ଷା ହେଲେ ଆମମାନଙ୍କର କିଛି ବି ଅସୁବିଧା ହେବନି। ଆଉ ସେଇ ଛତୁ ବଗିଚା ପାଖରେ ଗୋଟିଏ ସୁନ୍ଦର ନଦୀ ବହିଯାଇଛି, ସେଥିପାଇଁ ଆମମାନଙ୍କୁ ପାଣିର ବି କିଛି ଅସୁବିଧା ହେବନି। ଏହାପରେ ଜଙ୍ଗଲର ସବୁ ଚଢ଼େଇମାନେ ଟିକି ଆଉ ମିଟୁ କଥାରେ ରାଜି ହେଲେ। ଶୁଣ ସାଙ୍ଗମାନେ, ଆମମାନଙ୍କ ପାଖରେ ଗୋଟିଏ ସପ୍ତାହ ସମୟ ଅଛି। ସେହି ସମୟ ଭିତରେ ଆମମାନଙ୍କୁ ବହୁତ ଗୁଡ଼ିଏ ଖାଦ୍ୟ ସଂଗ୍ରହ କରି ଏ ଜଙ୍ଗଲ ଛାଡ଼ି ଚାଲିଯିବାକୁ ହେବ। ଆମେ ସେଠାକୁ ଗଲେ ସେଠାରେ ପୁଣି ଘର ତିଆରି କରିବାକୁ ପଡ଼ିବ। ଏହାପରେ ରାଜୁ କାଉ ତା ଭାଇ ପାଖକୁ ଗଲା। ରାଜୁର ଭାଇ କୁମ୍ଭକର୍ଣ୍ଣ ପରି ଶୋଇଥାଏ। ଭାଇ, ଭାଇ, ଉଠୁ, କ'ଣ ଖାଲି ଶୋଉଛୁ? ଚାଲ, କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବା। ଆଉ ଗୋଟିଏ ସପ୍ତାହ ପରେ ଏ ଜଙ୍ଗଲ ଛାଡ଼ିକି ଯିବାକୁ ପଡ଼ିବ।
ହେ, ସବୁବେଳେ ଖାଲି କେଚେରେ କେଚେରେ ହଉଛି, ଟିକେ ଶାନ୍ତିରେ ଶୋଇବାକୁ ବି ଦଉନି। ମୁଁ କୁଆଡ଼େ ବି ଯିବିନି, ତୁ ଯା।
ରାଜୁ ତା ଭାଇର ଏପରି କଥା ଶୁଣି ବହୁତ ମନ ଦୁଃଖ କଲା। ସେ ନିଜେ ଯାଇ ଖାଦ୍ୟ ଖୋଜିବାକୁ ଲାଗିଲା। ଏମିତି ଗୋଟେ ସପ୍ତାହ ବିତିଗଲା। ସବୁ ଚଢ଼େଇମାନେ ଜଙ୍ଗଲ ଛାଡ଼ି ଯିବା ପାଇଁ ବାହାରି ପଡ଼ିଲେ। ଭାଇ, ଚାଲ, ଆମେମାନେ ଏଠାରୁ ଚାଲିଯିବା। ମୁଁ କିଛି ଚାଉଳ ଖୁଦ ସଂଗ୍ରହ କରିଛି, ତାକୁ ନେଇ ଆମେମାନେ ଏଠାରୁ ଚାଲିଯିବା।
ମୁଁ କୁଆଡ଼େ ଯିବିନି, ତୁ ଚାଲିଯା। ବରଫ ବର୍ଷା ହେଲେ ଟିକେ ଶୀତ ଲାଗିବ। ମୁଁ ଶାନ୍ତିରେ କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼ିବି। ତୁ ମୋ ପାଇଁ ଖାଇବା ରଖିଦେଇ ଯା।
ଏହାପରେ ଜଙ୍ଗଲର ସବୁ ଚଢ଼େଇମାନେ ସେ ଜଙ୍ଗଲକୁ ଛାଡ଼ି ଚାଲିଗଲେ। ସେମାନେ ଯାଇ ସେଇ ଛତୁ ବଗିଚା ପାଖରେ ପହଞ୍ଚିଲେ। ଆରେ ବାଃ, କେତେ ସୁନ୍ଦର ସୁନ୍ଦର ଛତୁ ଫୁଟିଛି! ଭଲ ହେଲା, ଆମେମାନେ ଏଇଠି ଘର କରି ରହିବା। ଏହାପରେ ଚଢ଼େଇମାନେ ସେ ଜଙ୍ଗଲରେ ଘର କରିବାକୁ ଲାଗିଲେ। ସେମାନେ କିଛି ଦିନ ମଧ୍ୟରେ ନିଜର ସୁନ୍ଦର ସୁନ୍ଦର ଘର ଗଢ଼ି ତୋଳିଦେଲେ। କିଛି ଦିନ ବିତିଗଲା। ଜଙ୍ଗଲ ସାରା ଧୀରେ ଧୀରେ ବରଫ ବର୍ଷା ହେବାକୁ ଲାଗିଲା। ସବୁ ଚଢ଼େଇମାନେ ଏହା ଦେଖି ଘର ଭିତରକୁ ଚାଲିଗଲେ।
ସେପଟରେ କାଳୁ କାଉ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ବରଫ ବର୍ଷା ହେବାର ଦେଖି ସେ ଉଠି ପଡ଼ିଲା।
ଆରେ ବା, କେତେ ବଢ଼ିଆ ହେଲା, ବରଫ ପଡ଼ିଲାଣି। ଏବେ ବଢ଼ିଆ ନିଦଟା ହବ। ଯାଉଛି, ରାଜୁ କ'ଣ ଖାଇବା ରଖିଛି ଖାଇଦେଇ କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼ିବି।
ଏହାପରେ କାଳୁ କାଉ ଖାଇବା ଖାଇ ନିଘୋଡ଼ ନିଦରେ ଶୋଇପଡ଼ିଲା। କିଛି ସମୟ ପରେ ଜୋରରେ ବରଫ ବର୍ଷା ହେବାକୁ ଲାଗିଲା। ସେହି ବରଫରେ କାଳୁ କାଉ ଧୀରେ ଧୀରେ ଚପିବାକୁ ଲାଗିଲା। କିଛି ସମୟ ପରେ ସେ ପୁରା ବରଫ ଭିତରେ ଦବିଗଲା।
ଆରେ କିଏ ଅଛ, ମୋତେ ଟିକେ ବଞ୍ଚାଅ। ମୁଁ ଏ ବରଫ ଭିତରେ ପୁରା ଫସି ଯାଇଛି, ମୋତେ ଟିକେ ବଞ୍ଚାଅ।
ଏମିତି କହି କାଳୁ କାଉ ବହୁତ ଜୋରରେ ଡାକିବାକୁ ଲାଗିଲା। ହେଲେ ଜଙ୍ଗଲରେ ତ କେହି ନଥିଲେ, କେହି ବି ତାକୁ ବଞ୍ଚାଇ ପାରିଲେନି। ସେ ବରଫରେ ଚାପି ହୋଇ ମରିଗଲା। ପରଦିନ ସକାଳୁ ଜଙ୍ଗଲରେ ବରଫ ବର୍ଷା ଟିକେ କମିବାକୁ ଲାଗିଲା। ଟିକି, ମୋ ଭାଇ ସେପଟେ ଜଙ୍ଗଲରେ ଏକା ଥିଲା, ଆଉ କାଲି ଜୋରରେ ବରଫ ବର୍ଷା ହୋଇଛି। ଆମେ ସମସ୍ତେ ମିଶି ସେପଟ ଜଙ୍ଗଲକୁ ଯାଇ ଆମ ଭାଇକୁ ବୁଝେଇ ଏଠାକୁ ନେଇ ଆସିଲେ ହୁଅନ୍ତାନି? ହଉ ରାଜୁ, ଆମେମାନେ ସମସ୍ତେ ଚାଲ ଯିବା, ଆଉ ତୋ ଭାଇକୁ ବୁଝେଇକି ନେଇ ଆସିବା। ଏହାପରେ ସବୁ ଚଢ଼େଇମାନେ ମିଶି ରାଜୁର ଭାଇ ପାଖକୁ ଗଲେ। ସେମାନେ ଯାଇ ଦେଖିଲେ କାଳୁ କାଉ ବରଫରେ ଦାବି ହୋଇ ମରିଯାଇଛି। କାଳୁ କାଉ ନିଜର ଅଳସୁଆମି ଗୁଣ ପାଇଁ ନିଜ ଜୀବନ ହରାଇଲା। ଦୂର ଏକ ଜଙ୍ଗଲରେ ଟିକି ନାମରେ ଏକ ଚଢ଼େଇ ରହୁଥିଲା। ସେ ତାର ଛୋଟ ଏକ ପରିବାର ସହ ରହୁଥିଲା। ତାର ବାପା ଓ ମା ଥିଲେ ବହୁତ ଗରିବ। ସେମାନେ ସବୁଦିନ ମଜଦୁରୀ କରି ଚଳନ୍ତି। ସେମାନଙ୍କ ମଜଦୁରୀ ଦେଖି ଟିକି ବହୁତ ଦୁଃଖୀ ହୋଇଯାଏ। ସେ ମନେ ମନେ ଭଗବାନଙ୍କୁ ଡାକି କହେ, ହେ ପ୍ରଭୁ, ମୋ ବାପା ମା ମୋ ପାଇଁ କେତେ କଷ୍ଟ କରୁଛନ୍ତି। ମୁଁ ବଡ଼ ହୋଇ ଏପରି ଏକ କାମ କରିବା ପାଇଁ ଚାହୁଁଛି, ଯାହାଫଳରେ ମୋ ବାପା ଓ ମାଆଙ୍କୁ ଆଉ କୌଣସି ବି କାମ କରିବାକୁ ପଡ଼ିବନି। ଦିନକର କଥା, ଟିକି ଚଢ଼େଇର ବାପା ଓ ମାଆକୁ ସେଦିନ କୌଣସି ବି କାମ ମିଳିଲା ନାହିଁ, ଯାହାଫଳରେ ସେ ଦୁଇ ଜଣ କିଛି ଖାଦ୍ୟ ନ ଆଣି ଘରକୁ ଆସିଥାନ୍ତି। ତୁମେ ଦୁଇ ଜଣ ଆସିଗଲ, ଆଜି ମୋ ପାଇଁ କ'ଣ ଖାଇବାକୁ ଆଣିଛ? ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ନାଇଁରେ ଧନ, ଆଜି କିଛି ବି ଖାଇବା ପାଇଁ ଆଣିନୁ। ଘରେ ଯାହା କିଛି ଅଛି ତୁ ଆଜି ସେଥିରୁ ଟିକେ ଖାଇଦେ। ହେଲେ ମା, ଘରେ ତ ଆଜି କିଛି ଖାଇବା ପାଇଁ ନାହିଁ, ସେଥିପାଇଁ ତ ମୁଁ ତୁମମାନଙ୍କୁ ଅପେକ୍ଷା କରି ବସିଛି।
ତୁ ଜମା ବ୍ୟସ୍ତ ହୋନି ଲୋ ମା, ମୁଁ ଏବେ ଯାଇ ଆରପଟ ଜଙ୍ଗଲରେ କିଛି ଖାଦ୍ୟ ନେଇ ଆସୁଛି। ଆମେ ସମସ୍ତେ ମିଶିକି ଖାଇବା।
ଏମିତି କହି ବାପା ଚଢ଼େଇ ସେଠାରୁ ଚାଲିଗଲେ। କିଛି ସମୟ ବିତିଗଲା, ହେଲେ ଟିକିର ବାପା ଆଉ ଘରକୁ ଫେରିଲେ ନାହିଁ। ଟିକି ଚଢ଼େଇ ଓ ତା ମା ବହୁତ ବ୍ୟସ୍ତ ହୋଇଗଲେ। ତାପରେ ଟିକିର ମା କହିଲେ, ଆରେ ଧନ, ତୋ ବାପା କ'ଣ ଏଯାଙ୍କେ ଆସିଲେନି? ତୁ ଟିକେ ଘରେ ଥା, ମୁଁ ଯାଇ ତାଙ୍କୁ ନେଇକି ଆସୁଛି। ଏମିତି କହି ଟିକିର ମା ମଧ୍ୟ ସେଠାରୁ ଚାଲିଗଲେ। ଏମିତି କିଛି ସମୟ ବିତିଗଲା। ଟିକି ବହୁତ ବ୍ୟସ୍ତ ହୋଇପଡ଼ିଲା। ତାପରେ ସେ ନିଜେ ସେମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଏକ ଗଛକୁ ପଚାରିଲା, ହେ ଗଛର ଛାଇ, ହବୁ କି ମୋର ଭାଇ? କହିବୁ କି ମୋର ବାପା ଓ ମା କେଉଁଠି ଅଛନ୍ତି, ଆସିବେ ଧାଇଁ। ଟିକି ଚଢ଼େଇ ଠାରୁ ଏମିତି ଶୁଣି ସେ ଗଛଟି ଟିକିକୁ କହିଲା,
ମୁଁ ଅଟେ ଗଛର ଛାଇ, ମୁଁ ତ ସଭିଙ୍କ ପାଇଁ। ତୋ ବାପା ମା କୋଉଠି ଅଛନ୍ତି ମୁଁ ତ ଜାଣିନାହିଁ।
ଗଛଠାରୁ ଏପରି କଥା ଶୁଣି ଟିକି ବହୁତ ଦୁଃଖୀ ହୋଇଗଲା। ସେ କିଛି ଦୂର ଉଡ଼ି ଉଡ଼ି ଗଲା। କିଛି ଦୂର ଗଲା ପରେ ସେ ଏକ ନଦୀ ପାଖକୁ ଗଲା ଓ ତାକୁ ପଚାରିଲା, ନଦୀ ଭାଇ, ନଦୀ ଭାଇ, କେଉଁଠି ଆସିଲ, କେଉଁଠିକୁ ଯିବ ବହି? କହିବ କି ଟିକେ କେଉଁଠି ଅଛନ୍ତି ମୋ ବାପା ମା, ଆସିବେ ଧାଇଁ। ଟିକିଠାରୁ ଏମିତି ଶୁଣି ନଦୀ ବହୁତ ହସିବାକୁ ଲାଗିଲା ଓ ସେ ଟିକି ଚଢ଼େଇକୁ କହିଲା,
ନାଁଟି ମୋର ନଦୀ, ମୋ ପାଣି ପିଇବୁ ଯଦି, ଶୋଷ ତ ମେଣ୍ଟିବ ହବୁ ତୁ ଶାନ୍ତି। ମୁଁ ତୋର ବାପା ମାଆଙ୍କୁ ଦେଖିଛି, ସେ ବାଟରେ ଅଛନ୍ତି। ସେ ଦୁହେଁ ବହୁତ କଷ୍ଟରେ ଅଛନ୍ତି।
ନଦୀର ଏହିପରି କଥା ଶୁଣି ଟିକି ବହୁତ ଦୁଃଖୀ ହୋଇପଡ଼ିଲା ଓ ସେ ନଦୀକୁ କହିବାକୁ ଲାଗିଲା, ନଦୀ ଭାଇ, ନଦୀ ଭାଇ, କୁହ ଟିକେ ମୋତେ କରୁଣା ହୋଇ, ବାପା ମା ମୋର ଅଛନ୍ତି କେଉଁ କଷ୍ଟରେ, ସେଠାକୁ ମୁଁ ଯିବି ଧାଇଁ। କଣ ସେ ରାକ୍ଷସ ନା କଣ ସେ ଗିଜ, କାଟିବି ମୁଁ ଯାଇ ତାର ଦୁଇ ଭୁଜ।
ନା ସେ ରାକ୍ଷସ ନା ସେ ଗିଜ, ସେ ହେଉଛି ଏକ ଘର ତରଭୁଜ। ସେ ତରଭୁଜ ଘରକୁ ଯେ ଯାଏ ଧାଇଁ, ଫେରି ନ ପାରଇ ସାତ ଜନମ ପାଇଁ।
ନଦୀର ଏହିପରି କଥା ଶୁଣି ଟିକି ବହୁତ ରାଗିଗଲା। ସେ ସେଇ ତରଭୁଜ ଘରକୁ ଉଡ଼ି ଚାଲିଗଲା। ସେ ବହୁତ ବାଟ ଗଲା ପରେ ଦେଖିଲା ଏକ ତରଭୁଜର ଘର। ସେ ସେଇ ଘର ପାଖକୁ ଯାଇ କହିଲା, ହେ ଦୁଷ୍ଟ ତରଭୁଜ, ଭଲରେ ଭଲରେ କହିଦଉଛି, ମୋ ମା ବାପାଙ୍କୁ ଛାଡ଼ିଦେ, ନହେଲେ ମୁଁ ତୋତେ ଛାଡ଼ିବିନି।
ଆରେ ହେ ମୂର୍ଖ ଚଢ଼େଇ, ଏ ଘର ଭିତରକୁ ଯିଏ ଆସିଛି ସେ କେବେ ବି ବାହାରି ପାରିନି। ତୁ ଯଦି ଚାହୁଁଛୁ ତୋ ବାପା ଓ ମା ଏଇ ଘରୁ ବାହାରିବା ପାଇଁ, ତାହେଲେ ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେ। ତୁ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ତାହେଲେ ମୁଁ ତୋ ବାପା ମାଆଙ୍କୁ ଛାଡ଼ିଦେବି।
ହଉ ଠିକ୍ ଅଛି, ତୁ ମୋତେ ପଚାର, କିନ୍ତୁ ମୋର ଏକ ସର୍ତ୍ତ। ମୋ ବାପା ଓ ମା ସହ ତୁ ଯେତେ ଜଣଙ୍କୁ ବି ବନ୍ଦୀ କରି ରଖିଛୁ ସଭିଙ୍କୁ ଛାଡ଼ିବୁ।
ହଉ ଠିକ୍ ଅଛି, ମୁଁ ତୋ ସର୍ତ୍ତରେ ରାଜି। ଏବେ ମୋ ପ୍ରଶ୍ନର ଉତ୍ତର ଦେ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସେ କହ ତ ଭାଇ?
ତରଭୁଜଠାରୁ ଏହି ପ୍ରଶ୍ନ ଶୁଣି ଟିକି ବହୁତ ଆଶ୍ଚର୍ଯ୍ୟ ହୋଇ ପଡ଼ିଲା। ସେ ତା ଆଖପାଖ ଚାରିଆଡ଼କୁ ଦେଖିଲା। ସେ ଜାଣିପାରିଲାନି ତାହାର ଉତ୍ତର କ'ଣ। ସେ ବହୁତ ଉଦାସ ହୋଇଗଲା। ସେ ଉଦାସ ହୋଇ ଯେତେବେଳେ ତଳକୁ ମୁହଁ କରିଦେଲା, ସେ ତା ଛାଇକୁ ଦେଖିଲା। ସେ ଜାଣିପାରିଲା ଏହି ପ୍ରଶ୍ନର ଉତ୍ତର ଛାଇ ବୋଲି, କାରଣ ଛାଇର ତ ହାଡ଼ ନାହିଁ ନା ରକ୍ତ ଅଛି। ସେ ବହୁତ ଖୁସି ହୋଇଗଲା ଓ କହିଲା, ଏହାର ଉତ୍ତର ହେଉଛି ଛାଇ, କାରଣ ଛାଇର ନା ହାଡ଼ ଅଛି ନା ଛାଇରୁ କେବେ ରକ୍ତ ବାହାରେ।
ବାଃ ଟିକି ଚଢ଼େଇ, ତୁ ବହୁତ ବୁଦ୍ଧିମାନ। ତୋ ଉତ୍ତର ହେଉଛି ଠିକ୍। ମୁଁ ତୋ ଉତ୍ତରରେ ବହୁତ ଖୁସି ହେଲି।
ସେ ତରଭୁଜର ଘର ଏହା କହିବା ପରେ ସେଇ ଘରର କବାଟ ଖୋଲିଗଲା। ସେ ଘରୁ ସବୁ ବନ୍ଦୀ ହୋଇଥିବା ଚଢ଼େଇମାନେ ବାହାରି ଆସିଲେ। ସେମାନଙ୍କ ମଧ୍ୟରୁ ଟିକିର ମା ଓ ବାପା ମଧ୍ୟ ଥିଲେ। ସେହି ତରଭୁଜ ଘରୁ ସମସ୍ତେ ବାହାରିବା ପରେ ସେ ଘରଟି ଏକ ଶୁଆ ରୂପରେ ପରିଣତ ହୋଇଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ଶୁଆଟି କହିଲା,
ଧନ୍ୟବାଦ ଟିକି ଚଢ଼େଇ, ତୋ ପାଇଁ ମୁଁ ଆଜି ମୁକ୍ତ ହୋଇଯାଇଛି, କାରଣ ମୋତେ ଅଭିଶାପ ହୋଇଥିଲା। ଆଉ ତୁ ଆଜି ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇ ମୋତେ ମୁକ୍ତ କରିଛୁ। ଏଇ ନେ ତରଭୁଜ, ଆକୁ ନେଇ ନିଜ ଘର ବାଡ଼ିରେ ଲଗେଇଦେବୁ। ତାପରେ ତୋର ବହୁତ ଗୁଡ଼ିଏ ତରଭୁଜ ଗଛ ହୋଇଯିବ।
ତାପରେ ଟିକି ତା ବାପା ଓ ମା ସହ ସେଇ ତରଭୁଜକୁ ନେଇ ଘରକୁ ଚାଲି ଆସିଲା। ସେ ସେଇ ତରଭୁଜକୁ ନେଇ ନିଜ ବାଡ଼ିରେ ଲଗେଇଦେଲେ। ସେ ପରଦିନ ସକାଳୁ ଦେଖିଲା ତା ବାଡ଼ିରେ ବହୁତ ଗୁଡ଼ିଏ ତରଭୁଜ ହୋଇଯାଇଛି। ସେ ବହୁତ ଖୁସି ହୋଇଗଲା। ସେ ତରଭୁଜକୁ ବିକି।